ହ୍ୟାଲୋ, ଆଜି ଆମେ ଡିସ୍କସନ୍ କରିବା ଡିଜିଟାଲ ହିୟରିଂ ଏଡ଼୍ ଆଉ ପ୍ରୋଗ୍ରାମେବଲ୍ ହିୟରିଂ ଏଡ଼୍, ତା'ର ଡିଫରେନ୍ସ ବିଷୟରେ ଆଉ ହିୟରିଂ ଏଡ଼୍ର ଷ୍ଟାଇଲ୍ କେତେ କେତେ ପ୍ରକାରର ଅଛି, ତା ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ସୋ ପ୍ରଥମେ ଦେଖିବା ଯେ ଆପଣଙ୍କର ଆନାଲଗ୍ ହିୟରିଂ ଏଡ଼୍ ଆଉ digital programmable hearing aid difference କ'ଣ ରହୁଛି। ଯେତେବେଳେ ଆପଣ ଆନାଲଗ୍ ଦେଖୁଛନ୍ତି ହିୟରିଂ ଏଡ଼୍, ସେ ସମୟରେ କ'ଣ ହେଉଛି? ମାଇକ୍ରୋଫୋନ୍, ଆମ୍ପ୍ଲିଫାୟର ଆଉ ଆପଣଙ୍କର ରିସିଭର ସେଗୁଡ଼ା ନର୍ମାଲି ରହୁଛି ଇଲେକ୍ଟ୍ରୋନିକ୍ ପାର୍ଟ, କିନ୍ତୁ ତା'ର ଯେଉଁ ସିଗ୍ନାଲ ପ୍ରୋସେସ୍ ହେଉଛି, ସେଟା ଆନାଲଗ୍ ସିଗ୍ନାଲ ମାଧ୍ୟମରେ ସେଟା ପ୍ରୋସେସ୍ ହେଉଛି। କିନ୍ତୁ ଯେତେବେଳେ ଡିଜିଟାଲକୁ ପଳେଇ ଆସିବେ ଆପଣ, ସେ ସମୟରେ କ'ଣ ହେଉଛି? ସିଏ ସିଗ୍ନାଲଟା ଡିଜିଟାଇଜଡ଼ ସେଥିରେ କନଭର୍ଟ ହେଇକି ସେ ପ୍ରୋସେସିଂ ହେଉଛି। ତେଣୁ ସବୁ ଜିନିଷର ସାଉଣ୍ଡ କ୍ୱାଲିଟି ହେଇଗଲା, ନଏଜ୍ କ୍ୟାନସେଲେସନ୍ ହେଇଗଲା, ସେଗୁଡ଼ା ଟିକେ ବେଟର୍ ରହୁଛି। ଡିଜିଟାଲ ପ୍ରୋଗ୍ରାମେବଲ୍ ଜିନିଷଟା କ'ଣ? କୌଣସି ବି ଡିଜିଟାଲ ହିୟରିଂ ଏଡ଼୍ରେ ଯଦି ଗୋଟେ ଡିଜିଟାଲ ସିଗ୍ନାଲ ପ୍ରୋସେସିଂର ଗୋଟେ ଚିପ୍ ଲଗା ହେଉଛି, DSP ସର୍କିଟ୍ର ଗୋଟେ ଚିପ୍ ଲଗା ହେଉଛି, ତାକୁ କମ୍ପ୍ୟୁଟର ଦ୍ୱାରା ପ୍ରୋଗ୍ରାମ କରାଯାଇପାରୁଛି। ଓକେ, ତେଣୁ ଆପଣଙ୍କର ଯେଉଁଭଳି ଶୁଣିବାର ଶକ୍ତି କ୍ଷୟ ହେଇଛି, ସେଇ ହିସାବରେ ଯେଉଁ ଯେଉଁ ଫ୍ରିକ୍ୱେନ୍ସିରେ ଯେତିକି ଦରକାର ଆପଣଙ୍କର ଆମ୍ପ୍ଲିଫିକେସନ୍, ଯେତିକି ବଢ଼େଇବା ଦରକାର ସାଉଣ୍ଡକୁ, ସେ ସେତିକିରେ ବଢ଼େଇକି ଆପଣଙ୍କୁ ଅଟୋମେଟିକାଲି ଦେବ। କାହିଁକିନା କମ୍ପ୍ୟୁଟରରେ ସେଇ କମାଣ୍ଡ ଗୁଡ଼ାକ, ସେଇ ପ୍ରୋଗ୍ରାମ ଗୁଡ଼ାକ ସଫ୍ଟୱେର୍ ମାଧ୍ୟମରେ ଫିଡ଼୍ ହେଇଛି ଆଉ ଯେଉଁ ଚିପ୍ଟି ଲାଗିଛି ତା'ର ପ୍ରୋଗ୍ରାମିଂ ହେଇଛି। ତେଣୁ ଏଇ ବେସିସ୍ରେ ଆପଣଙ୍କର ଆନାଲଗ୍ ହିୟରିଂ ଏଡ଼୍ ଟିକେ ଶସ୍ତା ପଡ଼େ ଆଉ ଡିଜିଟାଲ ହିୟରିଂ ଏଡ଼୍ ବା ପ୍ରୋଗ୍ରାମେବଲ୍ ଯେଉଁ ହିୟରିଂ ଏଡ଼୍ ରହୁଛି, ସେଗୁଡ଼ା ଆଉ ଟିକେ ମହଙ୍ଗା ରହିଥାଏ ବା କଷ୍ଟଲି ଟିକେ ରହେ, କାହିଁକିନା ସେଥିରେ ବହୁତ ଗୁଡ଼ିଏ ଫିଚର୍ସ ଥାଏ। ଯେଉଁ ପାର୍ଟସ୍ ଗୁଡ଼ା ଲାଗେ, ସେଗୁଡ଼ା ବି ଟିକେ ବେଟର୍ କ୍ୱାଲିଟିର ଲାଗେ। ଆଉ DSP circuit ଯେଉଁଟା ରହିଲା କି ଆପଣଙ୍କର ଯଦି ଆପଣ ଆହୁରି ଉପରକୁ ଗଲେ ରିଚାର୍ଜେବଲ୍ ହେଇଗଲା କି ବ୍ଲୁଟୁଥ୍ କନେକ୍ଟିଭିଟି ରହିଲା, ସେଥିରେ ଆପଣଙ୍କର ଯେଉଁ କଷ୍ଟ ରହିବ, ସେଇଟା ନିହାତି ଓଭିୟସଲି ସେଇଟା ଟିକେ ଅଧିକା ରହିବ। ଓକେ, ତା ସହିତ ଆପଣଙ୍କର କ'ଣ 2 ଇୟର୍ସର ଇଣ୍ଟରନ୍ୟାସନାଲ୍ ୱାରେଣ୍ଟି ଯେଉଁ ରହୁଛି, ତା ଭିତରେ ଚାରିଥର ଫ୍ରି ସର୍ଭିସିଂ ବି ଯେଉଁ କମ୍ପାନୀ ମାନେ ଅଛନ୍ତି ହିୟରିଂ ଏଡ଼୍ର, ସେମାନେ ସେଇଟା ଦେଉଛନ୍ତି। ପ୍ଲସ୍ ଆପଣଙ୍କର ଯେବେ ବି ରିପ୍ରୋଗ୍ରାମିଂର ଜରୁରତ ହେଲା, ଯେମିତିକି ଆପଣଙ୍କର ଲସ୍ଟା ଧରି ନିଅନ୍ତୁ 6 ମାସ ପରେ ଆଉ କିଛି ପରିମାଣରେ ବଢ଼ିଯାଇଛି କିମ୍ବା କିଛି ପରିମାଣରେ, ଅଳ୍ପ ପରିମାଣରେ ବେଟର୍ ହେଇଛି ହିୟରିଂ, ତେଣୁ ସେ ସମୟରେ ରିପ୍ରୋଗ୍ରାମିଂର ଆବଶ୍ୟକତା ପଡ଼ିବ, କାହିଁକିନା ଆପଣଙ୍କର ହିୟରିଂ ଲସ୍ ଆଉ ସେତିକି ନାହିଁ, ଆଇଦର କିଛି ବଢ଼ିଛି ନହେଲେ ଅଳ୍ପ ପରିମାଣରେ ବେଟର୍ ହେଇଛି। ତେଣୁ ସେଇ ଯେଉଁ ରିପ୍ରୋଗ୍ରାମିଂ, ସେଗୁଡ଼ା ସବୁ ଆପଣଙ୍କର 2 ବର୍ଷ ଭିତରେ ଟୋଟାଲ୍ ଫ୍ରି ଅଫ୍ କଷ୍ଟ ହୁଏ। ତେଣୁ ସେଗୁଡ଼ା ସବୁଗୁଡ଼ାକୁ ଯଦି ଆପଣ କାଉଣ୍ଟ କରିବେ, ତେଣୁ ଆପଣଙ୍କର କଷ୍ଟ ଯେଉଁଟା ଆସିବ, that is not very much. ତେଣୁ ସେଟା ଆପଣ ଦେଖିବା କଥା। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେତକ ଅନଲାଇନରେ ଆପଣ ଦେଖୁଛନ୍ତି ଯେ କୌଣସି କୌଣସି ୱେବସାଇଟ୍ରେ 1500, 2000 ଏମିତି ସବୁ ହିୟରିଂ ଏଡ଼୍ର ରେଟ୍ ଦେଖାଉଛି, ସୋ ଏକ୍ଜାକ୍ଟଲି ସେଟା ହିୟରିଂ ଏଡ଼୍ ନୁହେଁ। ଆପଣ ଯଦି ପ୍ୟାକେଟ୍କୁ ଠିକ୍ରେ ଦେଖିବେ, ସୋ ସେଟା କ'ଣ? Sound amplifier. Sound amplifier କ'ଣ କରୁଛି? ନର୍ମାଲି ନଏଜ୍କୁ, ସାଉଣ୍ଡକୁ, ସ୍ପିଚ୍କୁ ସବୁଗୁଡ଼ାକୁ ବଢ଼ଉଛି। ତେଣୁ ସେଥିରେ କିଛି ଗୋଟେ ପ୍ରିକସନ୍, କିଛି ମେଜର୍ ନାହିଁ, ଯେଉଁଟାକି ଆପଣଙ୍କ କାନକୁ ଅଧିକା ଖରାପ କରିବାର ଚାନ୍ସ 99% ଅଛି। ତେଣୁ ସବୁବେଳେ ଆପଣ ଦେଖିବେ ଯେ ଆଇଦର ଡିଜିଟାଲ ହିୟରିଂ ଏଡ଼୍ କିମ୍ବା ଡିଜିଟାଲ ପ୍ରୋଗ୍ରାମେବଲ୍, ଯେଉଁଟା କମ୍ପ୍ୟୁଟରାଇଜଡ଼ ହିୟରିଂ ଏଡ଼୍, ସେଗୁଡ଼ାକୁ ଆପଣ ପ୍ରିଫର୍ କରିବା ଦରକାର। ଆଉ ସେଗୁଡ଼ା ପୂର୍ବରୁ କାନର ପରୀକ୍ଷା ପ୍ଲସ୍ ଅଡ଼ିଓମେଟ୍ରି ଟେଷ୍ଟଟା କମ୍ପଲସରି ହେବା ଦରକାର। ତେଣୁ ସେଥିରେ ଭଲ୍ୟୁମ୍ କଣ୍ଟ୍ରୋଲ ବି ରହୁଛି, କିନ୍ତୁ ତା ପୂର୍ବରୁ ବି ଆପଣଙ୍କର ପ୍ରୋଗ୍ରାମିଂ କ୍ୱାଲିଫାଏଡ଼୍ ଅଡ଼ିଓଲୋଜିଷ୍ଟ, ଯିଏ ମାଷ୍ଟର ଡିଗ୍ରୀ କରିଛନ୍ତି ବା ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନଙ୍କ ଦ୍ୱାରା ହେବା ଦରକାର। କାହିଁକି ନା ଯଦି ସିଏ ଠିକ୍ରେ ପ୍ରୋଗ୍ରାମ କରିନାହାନ୍ତି ଆଉ ଆପଣ 2 ଲକ୍ଷ କି 3 ଲକ୍ଷ ବାଲା ହିୟରିଂ ଏଡ଼୍ ବି ଲଗାଉଛନ୍ତି, ଦେନ୍ ଆପଣଙ୍କର ସେଇଟା ଠିକ୍ରେ କାମ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣ କଷ୍ଟଲିୟର ହିୟରିଂ ଏଡ଼୍ ନେଇଯାଇଛନ୍ତି, କିନ୍ତୁ ପ୍ରୋଗ୍ରାମିଂ ଠିକ୍ ହେଇନି, that means ସେ ଇଫେକ୍ଟିଭଲି କାମ କରିବନି, ଇଫେକ୍ଟିଭଲି ସେ କାମ କରିବନି, ରାଇଟ୍? ତ ସେଇ ଜିନିଷ ଗୁଡ଼ା ଆପଣ ଟିକେ ଧ୍ୟାନ ଦେବେ। ପ୍ଲସ୍ ଆପଣଙ୍କର ଯେଉଁ କାନ ପାଇଁ ପ୍ରୋଗ୍ରାମିଂ ହେଇଛି, ସେଇ କାନରେ ହିଁ ଲଗା ହେବ।
ଯଦି ଜଣଙ୍କର ଦୁଇଟା କାନରେ ଲସ୍ ଅଛି, ତାଙ୍କର ଦୁଇଟା ଲଗେଇବା ଦରକାର, କାହିଁକିନା ଦୁଇ କାନର ସ୍ନାୟୁ ଯେଉଁଟା ରହୁଛି, ବ୍ରେନ୍ ପାଖକୁ ଯାଇକି ମିଶୁଛି। ଅଲଗା ଅଲଗା ସ୍ନାୟୁ ମିଶିକି ଗୋଟିଏ ହେଇକି ତାପରେ ଯାଉଛି। ତେଣୁ ଅଲଗା ଅଲଗା ଲସ୍ରେ ଅଲଗା ଅଲଗା ହିୟରିଂ ଏଡ଼୍ ଲଗାଇବା କଥା। ବହୁତ ଲୋକ କୁହନ୍ତି ଯେ ଗୋଟେ କାନରେ ଲଗେଇଲେ ହେବନି କି ନାହିଁ? ଯଦି ଗୋଟିଏ କାନରେ ଲସ୍ ଅଛି, ଗୋଟିଏ କାନର। ଯଦି ଦୁଇ କାନରେ ଲସ୍ ଅଛି, ଗୋଟେ କାନରେ ଆପଣ ଲଗାଉଛନ୍ତି, ତାହେଲେ ଲୋକାଲାଇଜେସନ୍ ପ୍ରୋବ୍ଲେମ୍ ଗୁଡ଼ା, ଯେମିତିକି ଏପଟରୁ ଶୁଣିପାରିବେ, ଏପଟରେ ଲଗେଇଛନ୍ତି ଆପଣ, ଏପଟରୁ କିଏ କିଛି କହୁଛି, ସେଥିରେ ଅସୁବିଧା ରହିବ। ତେଣୁ ସେଇ ପ୍ରୋବ୍ଲେମ୍ ଗୁଡ଼ା ପରସିଷ୍ଟ କରିବ, ରାଇଟ୍? ତ ଏଇସବୁ ଜିନିଷ ଗୁଡ଼ା ଆପଣ ଧ୍ୟାନ ଦେବେ। ହିୟରିଂ ଏଡ଼୍ ଯେତେବେଳେ ବି କିଣୁଛନ୍ତି, ଜଣେ କ୍ୱାଲିଫାଏଡ଼୍ ଅଡ଼ିଓଲୋଜିଷ୍ଟ, ତାଙ୍କ ପାଖରୁ ହିଁ ରେକମେଣ୍ଡେଡ଼ ପ୍ରେସକ୍ରାଇବ୍ଡ ହିୟରିଂ ଏଡ଼୍ ଲଗାନ୍ତୁ। Okay, thank you. Signing off, Satyabrata Panigrahi, lecturer in audiology and speech language pathology, IHS Bhubaneswar. Thank you.